ମୟୂରଭଞ୍ଜ ଜିଲ୍ଲାରେ ରହିବନି ପାନୀୟ ଜଳ ସଙ୍କଟ, ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏପରି ଗତବର୍ଷ ଏହି ମାସରେ ସାରସକଣା ଓ ଜିବିନଗର ବ୍ଲକ ପାଇଁ ଜଳ ଜୀବନ ମିଶନ ଯୋଜନାରେ 80 କୋଟି ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଜିଲ୍ଲାର ବିଭିନ୍ନ ବ୍ଲକରେ କିନ୍ତୁ ଦୂର ହୋଇପାରିନି ପାନୀୟ ଜଳ ସଙ୍କଟ। ଜିଲ୍ଲା ସଦର ମହକୁମା ବାରିପଦାଠାରୁ ଅଳ୍ପ ଦୂରରେ ଥିବା ଗାଁ ହେଉ ଅବା ଆଦିବାସୀ ଅଧ୍ୟୁଷିତ କପ୍ତିପଦା ବ୍ଲକ, ସବୁଠି ଉତ୍କଟ ପିଇବା ପାଣି ସମସ୍ୟା। କପ୍ତିପଦା ବ୍ଲକ ଉଦଡିହା ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମର ପ୍ରାୟ 1500 ଲୋକଙ୍କ ପାଇଁ ଏଠାରେ 7ଟି ନଳକୂପ ଖନନ କରାଯାଇଥିଲା। ନଳକୂପରୁ ନିର୍ଗତ ପାଣି ଅପରିଷ୍କାର ଓ ଦୁର୍ଗନ୍ଧଯୁକ୍ତ ହୋଇଥିବାରୁ ଲୋକେ ସେହି ପାଣିକୁ ପିଇପାରୁନାହାନ୍ତି। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇବା ପାଇଁ 8 ବର୍ଷ ହେବ କାମ ଚାଲୁଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ କାମ। ଏନେଇ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ, ବିଡିଓ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କିଛି ବି ଫଳ ହେଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ କେହି ମଧ୍ୟ ସେମାନଙ୍କ କଥା ଶୁଣୁନଥିବାରୁ ଆଜି ଏହି ଗ୍ରାମର ଦୁଷ୍ମନ୍ତ ବେହେରା ନାମକ ଜଣେ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗ୍ରାମବାସୀ ବି ଧାରଣାକୁ ସମର୍ଥନ କରି କହିଛନ୍ତି, ଯେ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ନ ହୋଇଛି ସେ ପର୍ଯ୍ୟନ୍ତ ଏଠାରେ ଧାରଣାରେ ବସିବେ। ତେବେ ପ୍ରଶାସନ କେବେ ଦୁଷ୍ମନ୍ତଙ୍କ ଗାଁ କଥା ବୁଝୁଛି ଓ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।